ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.2 ଆଲୋଚନା କରିବା। ଏ ଅଭ୍ୟାସଟି ମୁଁ ଆଲୋଚନା କରିବା ପୂର୍ବରୁ କେତେଟା କଥା କହି ରଖୁଛି, ମନେ ରଖ। ସେଟା 5.3, 5.4 ଏମିତି ବହୁତ ଗୁଡ଼ିଏ ଅନୁଶୀଳନୀ ପାଇଁ ମଧ୍ୟ ଆବଶ୍ୟକ। ପ୍ଲସ୍ ମାଇନସ୍ ଚିହ୍ନ ଯେତେବେଳେ ଆମେ ଗୁଣନ କରିବା, ସେତେବେଳେ ମାଇନସ୍ ଆସିବ। ମାଇନସ୍ ଗୁଣନ ମାଇନସ୍, ସେଟା ପ୍ଲସ୍ ହେଇଯିବ। ପ୍ଲସ୍ ମାଇନସ୍ ଗୁଣନ ପ୍ଲସ୍ ମାଇନସ୍, ପ୍ଲସ୍ ଗୁଣନ ପ୍ଲସ୍, ସେଟା ହେଇଯିବ ପ୍ଲସ୍। ଆଉ ଥରେ କହିଦେଉଛି, ପ୍ଲସ୍ ମାଇନସ୍ ସମାନ ମାଇନସ୍, ମାଇନସ୍ ମାଇନସ୍ ସମାନ plus, minus plus minus, plus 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 ହେଲା। ଆଜି ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ଏସବୁ କ, ଖ, ଗ, ଘ ଚାରିଟା ଦେଲା। କ'ଣ ଏଥିରେ ଲକ୍ଷ୍ୟ କରୁଛ ନା ସବୁ ଭଗ୍ନାଂଶର ହର ଗୁଡ଼ିକ ସମାନ ଅଛି। ତାହେଲେ ଏ କ୍ଷେତ୍ରରେ ଆମେ ଯୋଗଫଳ କେମିତି ନିର୍ଣ୍ଣୟ କରିବା? କ ଦେଲା 2 ବିଭକ୍ତ 9, 5 ବିଭକ୍ତ 9। ଆକୁ ଆମେ ମିଶାଇ ଦେବା। ଯେତେବେଳେ କୌଣସି ଗୋଟେ ଭଗ୍ନାଂଶ ଗୁଡ଼ିକର ହର ସମାନ ଥିବ, ତାହେଲେ ଆମେ ଡାଇରେକ୍ଟ ଲବ ଦ୍ୱୟକୁ ମିଶାଇ ଦେବା। ମୁଁ କରୁଛି ଦେଖ, ବୁଝିପାରିବ। ଏଠି ହର 9 ଅଛି, ତେଣୁ ମୁଁ ଡାଇରେକ୍ଟ 9 ଲେଖିଦେଲି। ଲବ ଦୁଇଟା ଯାହା ଅଛି ସେ ଦୁଇଟା ଯାକ ମିଶାଇ ଦେଲି। ଉତ୍ତର ବାହାରି ପଡ଼ିଲା 7 ବିଭକ୍ତ 9। ଖଟା ସେମିତି ଦେଖ, ମାଇନସ୍ 3 ବିଭକ୍ତ 7 ପ୍ଲସ୍ 5 ବିଭକ୍ତ 7। ଆର ହର ଅଛି 7, ଉପରେ ଦୁଇଟାକୁ ମିଶାଇଦେବା ବା ଲବ ଦୁଇଟାକୁ ମିଶାଇଦେବା। ଏଠି ଲକ୍ଷ୍ୟ କର, ମାଇନସ୍ ଚିହ୍ନ ପ୍ଲସ୍, ଏଠି ମାଇନସ୍ ଅଛି, ପ୍ଲସ୍ ଅଛି। ଯେହେତୁ ଭିନ୍ନ ଚିହ୍ନ ଅଛି, ତେଣୁ ଆମେ କ'ଣ କରିବା ନା ଏ ଦୁଇଟାକୁ ଫେଡ଼ିଦେବା। 5ରୁ 3 ଗଲେ 2। ବଡ଼ ସଂଖ୍ୟାର ପଛପଟେ, ବଡ଼ ସଂଖ୍ୟାଟି କିଏ? 5। ତାର ପଛପଟେ ଯେହେତୁ ପ୍ଲସ୍ ଚିହ୍ନ ଅଛି, ତେଣୁ ଏଇଟା ପ୍ଲସ୍ ରହିବ, ବିଭକ୍ତ 7। ଏମିତି କରିପାରିବ, ନହେଲେ ଆଉ କେମିତି କରିପାରିବ? ମନେ ମନେ ଭାବିନିଅ, ମାଇନସ୍ 3 ମାନେ ମୁଁ 3 ଟଙ୍କା ଋଣ କରିଛି, ପ୍ଲସ୍ 5 ମାନେ 5 ଟଙ୍କା ମୋ ପାଖରେ ଅଛି। ଯେହେତୁ ମୁଁ 3 ଟଙ୍କା ଋଣ କରିଛି, ସେ ପିଲାଟାକୁ ମୁଁ ଦେଇଦେବି 3 ଟଙ୍କା। 3 ଟଙ୍କା ତାର ଦେଇଦେଲି। ଦେଇଦେଲା ପରେ ତୁମ ପାଖରେ ଆଉ କେତେ ଟଙ୍କା ରହୁଛି? 2 ଟଙ୍କା ରହୁଛି। ତେଣୁ ସେ ଦୁଇଟା ଯେହେତୁ ତୁମ ପାଖରେ ରହୁଛି, ତେଣୁ ଏଇଟା ପ୍ଲସ୍ 2 ହେବ, ବିଭକ୍ତ 7। କ ଦେଲା 5 ବିଭକ୍ତ 4 ମାଇନସ୍ 7 ବିଭକ୍ତ 4। ତାହେଲେ ଆମେ ମିଶ୍ରଣ କରିଦେବା, ମାଇନସ୍ 7 ବିଭକ୍ତ 4। ହର ଯେହେତୁ ସମାନ ଅଛି, ଲେଖିଦେଲି 4। ଲବ ଦୁଇଟାକୁ ମିଶାଇଦେବା, 5 ପ୍ଲସ୍ ମାଇନସ୍ 7। 5 ପ୍ଲସ୍ ମାଇନସ୍ ବନ୍ଧନୀ ଫିଟେଇଦେବା, ମାଇନସ୍ ହେଇଗଲା, ମାଇନସ୍ 7 ବିଭକ୍ତ 4। 5ର ପଛପଟେ କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି। ଯେହେତୁ ଭିନ୍ନ ଚିହ୍ନ ଆସିଲା, ଆମେ ଦୁଇଟାକୁ ଫେଡ଼ିଦେବା। 7ରୁ 5 ଗଲେ 2। ବଡ଼ ସଂଖ୍ୟା ଏଠି 7 ରହୁଛି। 7ର ପଛପଟେ ଯେହେତୁ ମାଇନସ୍ ଅଛି, ତେଣୁ ଆମର ମାଇନସ୍ ଚିହ୍ନ ଆସିବ, ବିଭକ୍ତ 4। ଏମିତି କରିପାରିବ, ନହେଲେ ପୁଣି ଭାବିଦିଅ, ପ୍ଲସ୍ 5 ମାନେ 5 ଟଙ୍କା ତୁମ ପାଖରେ ଅଛି, ମାଇନସ୍ 7 ମାନେ 7 ଟଙ୍କା ତୁମେ ଋଣ କରିଛ। ଯେହେତୁ ଋଣ କରିଛ, ସେ ପିଲାଟିକୁ ତୁମେ 5 ଟଙ୍କା ଦେଇଦେବ। ତୁମ ପାଖରେ ଯେତିକି ଟଙ୍କା ଅଛି, ତୁ 5 ଟଙ୍କା ନେଇଯା। ନେଇଗଲା ପରେ ତାକୁ ପୁଣି ଆଉ ଦେବ ନା ନାହିଁ? ଦେବ। ଆଉ କେତେ ଟଙ୍କା ଦେବ? 2 ଟଙ୍କା ଦେବ। 2 ଟଙ୍କା ଦେବ ମାନେ କ'ଣ? ତୁମେ 2 ଟଙ୍କା ତୁମ ପାଖରେ, ତା ପାଖରେ ତୁମେ ଋଣୀ ହେଇକି ଅଛ, ଆହୁରି 2 ଟଙ୍କା ତାକୁ ଦେବ। ତେଣୁ ମାଇନସ୍ 2 ବିଭକ୍ତ 4। ଘ, ମାଇନସ୍ 17 ବିଭକ୍ତ 6 ମାଇନସ୍ 13 ବିଭକ୍ତ 6। ମାଇନସ୍ 17 ବିଭକ୍ତ 6 ପ୍ଲସ୍ ମାଇନସ୍ 13 ବିଭକ୍ତ 6। ଡାଇରେକ୍ଟ ଲେଖିଦେଲି 6। ହର ସମାନ ଅଛି, ଦୁଇଟା ଯାକ ମିଶାଇ ଦେବା, ମାଇନସ୍ 17 ପ୍ଲସ୍ ମାଇନସ୍ 13। ମାଇନସ୍ 17, ଏଇଟା ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍ 13 ବିଭକ୍ତ 6। ଏଠି କ'ଣ ଲକ୍ଷ୍ୟ କରୁଛ ନା ଦୁଇଟା ଯାକ ମାଇନସ୍ ଅଛି, ମାଇନସ୍ 17 ଅଛି, ମାଇନସ୍ 13 ଅଛି। ଦୁଇଟା ଯାକ ମାଇନସ୍ ବା ଏକା ଚିହ୍ନ ଥିଲେ ଆମେ ମିଶାଇ ଦେବା। ଏକା ଚିହ୍ନ ଯେହେତୁ ଅଛି, 17କୁ 13ରେ ଆମେ ମିଶାଇ ଦେବା, 30। ମାଇନସ୍ ଅଛି, ତେଣୁ ମାଇନସ୍ ଦେଇଦେବା, ମାଇନସ୍ 30 ବିଭକ୍ତ 6। ଏମିତି କରିପାରିବ, ନହେଲେ ପୁଣି ମନରେ ଭାବିଦେବ, ମୁଁ 17 ଟଙ୍କା ଋଣ କରିଥିଲି, ପୁଣି ଆବଶ୍ୟକ ପଡ଼ିଲା ବୋଲି 13 ଟଙ୍କା ଋଣ କଲି, ତାହେଲେ ଟୋଟାଲ୍ ଉପରେ ମୁଁ 30 ଟଙ୍କା ଋଣ କଲି, ମାଇନସ୍ 30 ବିଭକ୍ତ 6। 1 ନମ୍ବରରେ ସାଙ୍ଗମାନେ କ'ଣ କରୁଥିଲି ମୁଁ ନା ହର ସମାନ ଥିବାରୁ ଲବ ଦୁଇଟା ଯାକ ଡାଇରେକ୍ଟ ମୁଁ ମିଶାଇ ଦେଉଥିଲି। 2 ନମ୍ବରରେ କ'ଣ ଦେଲା ନା ମାନ ନିର୍ଣ୍ଣୟ କରିବାକୁ ଦେଇଛି। ଏଠି କ'ଣ ସବୁ ଲକ୍ଷ୍ୟ କରୁଛ ନା ହର ଅସମାନ ଅଛି।
ତାହେଲେ ଆମେ ଏଠି କେମିତି ଯୋଗ କରିବା? 11 ବିଭକ୍ତ 2 ପ୍ଲସ୍ 5 ବିଭକ୍ତ 4। ଫାଷ୍ଟ ଆମେ କ'ଣ କରିବା? ଯେହେତୁ ହର ଅସମାନ ଅଛି, ତେଣୁ ହର ଦ୍ୱୟର ଲସାଗୁ ବାହାର କରିବା। 2 4, 2 କେ 2, 2 ଦୁଗୁଣେ 4। ଏଠି ଲସାଗୁ କେତେ ବାହାରି ପଡ଼ିଲା? 2 ଗୁଣନ 1 ଗୁଣନ 2, 2 କେ 2, ଦୁଗୁଣେ 4। ତାହେଲେ ଲସାଗୁ ବାହାରି ପଡ଼ିଲା 4। ଯେତିକି ଲସାଗୁ ବାହାରିଲା, ତାକୁ ଆମେ କ'ଣ କରିବା ନା ହରରେ ହରିବା, ଲବରେ ଗୁଣିବା। ଏ 4ଟାକୁ ପ୍ରଥମେ ଫାଷ୍ଟ ଭଗ୍ନାଂଶକୁ ପଳାଇବା। 11 ବିଭକ୍ତ 2କୁ, ତାର ହର କେତେ ଅଛି? 2। 4ଟାକୁ ନେଇକି 2ରେ ହରଣ କରିବା। ଭାଗଫଳ କେତେ ଆସିଲା? 2। 2 କି ଯାହା ଭାଗଫଳ ଆସିଲା, ତାକୁ ଆମେ ଲବରେ ଗୁଣିବା। 2 ଆସିଲା, 11 ଦୁଗୁଣେ 22। ପ୍ଲସ୍ ପୁଣି ସେକେଣ୍ଡ ଭଗ୍ନାଂଶକୁ ଯିବା। ଲସାଗୁ ବାହାରିଛି 4। 4କୁ ନେଇକି ପୁଣି ହରରେ ଥିବା 4ରେ ହରିବା। 1 ଆସିଲା ଭାଗଫଳ। ଯେତିକି ଆସିଲା, ଯେଉଁ 1 ଆସିଲା, ସେ 1ଟାକୁ ଆମେ ଲବରେ ଗୁଣିବା। 5 କେ 5। ତାହେଲେ କେତେ ହେଇଗଲା? 27 ବିଭକ୍ତ 4। ଖଟା ସେମିତି ଦେଲା, ମାଇନସ୍ 3 ବିଭକ୍ତ 7 ପ୍ଲସ୍ 7 ବିଭକ୍ତ 17। ସେମିତି ହର 7 ଆଉ 17 ରହିଲା, ଆମେ ସେ ଦୁଇଟା ଘର ଲସାଗୁ ବାହାର କରିବା। ଲକ୍ଷ୍ୟ କର, 7 ଆଉ 17 ଏମିତି କୌଣସି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନାହିଁ। ତେଣୁ ଆର ଲସାଗୁ ଆମେ କେମିତି ବାହାର କରିବା ନା ଦୁଇଟା ଯାକ ସଂଖ୍ୟାକୁ ଆମେ ଗୁଣିଦେବା। 7 ଗୁଣନ 17 ସମାନ 119। 119 ଯେଉଁ ଲସାଗୁ ବାହାରିଲା, ତାକୁ ଫାଷ୍ଟ ଭଗ୍ନାଂଶର ହର ସହିତ ଆମେ ହରଣ କରିବା। ହରଣ କଲେ ଭାଗଫଳ ଆମର କେତେ ଆସିବ? 17 ଆସିବ। 17କୁ ଆମେ 3ରେ ଗୁଣିବା। ମାଇନସ୍ 3 ଅଛି, ଗୁଣନ 17 ପ୍ଲସ୍ ସେମିତି 17କୁ, 119କୁ 17ରେ ହରିଲେ କେତେ ବାହାରିବ? 7। 7କୁ 7ରେ ଗୁଣନ କରିବା। 17 ତିରିକି 51, ମାଇନସ୍ 51 ପ୍ଲସ୍ 7 ସତା 49 ବିଭକ୍ତ 119। ମୁଁ ଦୁଇଟା ଉପାୟରେ କହିଥିଲି। ଏଠି କ'ଣ କରିବ? ମାଇନସ୍ ଆଉ ପ୍ଲସ୍ ଅଲଗା ଚିହ୍ନ ଅଛି, ତେଣୁ ଏ ଦୁଇଟାକୁ ଆମେ ଫେଡ଼ିଦେବା। 51ରୁ 49 ଗଲେ କେତେ ନା 2। ବଡ଼ ସଂଖ୍ୟା ପାଖେ ଯେହେତୁ ମାଇନସ୍ ଅଛି, ତେଣୁ ଆମେ ମାଇନସ୍ ଚିହ୍ନଟି ଏଠି ଦେବା। ତଳେ ଯେତିକି ଲେଖା ହେଇଛି ଲେଖିଦେଲି, ନହେଲେ ଆଉ କେମିତି କରିପାରିବ ଭାବି ନେବ। ମୁଁ 91 51 ଟଙ୍କା ମାଇନସ୍ ଅଛି ମାନେ ଋଣ କରିଛି, ପ୍ଲସ୍ 49 ମାନେ 49 ମୋ ପାଖେ ଅଛି। ମୁଁ 49 ଟଙ୍କା ଦେଇଦେଲା ପରେ ଆହୁରି ତାକୁ 2 ଟଙ୍କା ଦେବାକୁ ପଡ଼ିବ, ତେଣୁ ମାଇନସ୍ 2 ବିଭକ୍ତ 119। ଗଟା ଦେଖ, 5 ବିଭକ୍ତ 4 ପ୍ଲସ୍ ମାଇନସ୍ 4 ବିଭକ୍ତ 3। ଏଠି ସେମିତି ଦେଖ, ଆମେ ଦୁଇଟା ଯାକ ସଂଖ୍ୟାର ଲସାଗୁ ବାହାର କରିବା। ହରର 4 3, ଏମିତି କୌଣସି ସଂଖ୍ୟା ଦ୍ୱାରା ଏ ଦୁଇଟା ଯାକ ବିଭାଜ୍ୟ ହେଉନାହିଁ, ତେଣୁ ଆର ଲସାଗୁ ହେଇଯିବ 4 ତିରିକି 12। ଆମେ ନେଇଗଲେ 12, ଆର ହେଇଗଲା ଲସାଗୁ। ଫାଷ୍ଟ ଭଗ୍ନାଂଶର ହର ପାଖକୁ ଯିବା। 12ଟାକୁ ନେଇକି 4ରେ ହରିଲେ ଆମର ଭାଗଫଳ 3 ଆସୁଛି। ଲବରେ ଗୁଣିବା, 5 ତିରିକି 15 ପ୍ଲସ୍ 12କୁ ନେଇକି ଯେତେବେଳେ 3 ସେକେଣ୍ଡ ଭଗ୍ନାଂଶର ହରରେ ହରୁଛି, ତାର ଭାଗଫଳ ଆସୁଛି 4। ଲବରେ ଅଛି ମାଇନସ୍ 4, ତାକୁ ଗୁଣିଦେଲେ ବାହାରିଲା ମାଇନସ୍ 16। ଯେହେତୁ ଏଠି କିଛି ନାହିଁ ମାନେ ଚିହ୍ନ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ମାଇନସ୍ ଭିନ୍ନ ଚିହ୍ନ ରହୁଛି, ତେଣୁ ଆମେ ଆକୁ ଦୁଇଟାକୁ ଫେଡ଼ିଦେବା। 16ରୁ 15 ଗଲେ କେତେ ନା 1। ବଡ଼ ସଂଖ୍ୟା ପାଖେ ଯେହେତୁ ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନଟିଏ ଦେବା, ବିଭକ୍ତ 12। ଘ ଦେଲା ମାଇନସ୍ 1 ବିଭକ୍ତ 2 ପ୍ଲସ୍ ମାଇନସ୍ 2 ବିଭକ୍ତ 7। ସେମିତି ଲକ୍ଷ୍ୟ କର, 2 7 କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ଆର ଲସାଗୁ ଆମେ ଡାଇରେକ୍ଟ ଗୁଣିଦେବା। 7 ଦୁଗୁଣେ 14। ଏ 14ଟାକୁ ଯେଉଁ ଲସାଗୁ ବାହାରିଲା, ତାକୁ ଫାଷ୍ଟ ଭଗ୍ନାଂଶର ହର ସହିତ ହରିବା। 14କୁ 2ରେ ହରିଲେ କେତେ? 7। 7କୁ ଆମେ କ'ଣ କରିବା? ଲବରେ ଗୁଣନ କରିବା। 1 ଗୁଣନ 7 ପ୍ଲସ୍ ଏଠି ସେମିତି 14କୁ ସେକେଣ୍ଡ ଭଗ୍ନାଂଶର ହର ସହିତ ହରଣ କଲେ ଭାଗଫଳ ବାହାରୁଛି 2। ପୁଣି ଲବ ସହିତ ଗୁଣନ କରିବା, ମାଇନସ୍ 2 ଗୁଣନ 2 କେତେ ବାହାରିଲା? ମାଇନସ୍ 7 କେ 7 ହେଲେ ମାଇନସ୍ 7 ପ୍ଲସ୍ 2 ଦୁଗୁଣେ 4, ମାଇନସ୍ 4 ବିଭକ୍ତ 14। ମାଇନସ୍ 7, ଆମେ ଏଇ ବନ୍ଧନୀ ଉଠେଇବା, ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ 4 ବିଭକ୍ତ 14। ଲକ୍ଷ୍ୟ କର, ଏଠି ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି। ଯେହେତୁ ସମାନ ଚିହ୍ନ ଅଛି, ଆମେ ଏଠି କ'ଣ କରିବା ନା ଦୁଇଟାକୁ ଯୋଗ କରିଦେବା। 7 4 11, ଯେହେତୁ ମାଇନସ୍ ଥିଲା, ତେଣୁ ମୁଁ ମାଇନସ୍ ଚିହ୍ନଟିଏ ଦେଇଦେଲି, ମାଇନସ୍ 11 ବିଭକ୍ତ 14। ଏମିତି କରିପାରିବ, ନହେଲେ ଭାବିଦେବ ମୁଁ ମାଇନସ୍ 7 ମାନେ 7 ଟଙ୍କା ଋଣ କରିଛି, ପୁଣି ମୋର ଦରକାର ହେଲା ବୋଲି 4 ଟଙ୍କା ଋଣ କଲି, ତାହେଲେ ମୁଁ ଟୋଟାଲ୍ ଉପରେ 11 ଟଙ୍କା ଋଣ କଲି, ମାଇନସ୍ 11 ବିଭକ୍ତ 14। 3 ନମ୍ବର ଦେଲା, ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y is equal to y plus x। First ଆମେ କ କରିବା। ଏକ୍ସର ମୂଲ୍ୟ ଦେଇଦେଲା 5 ବିଭକ୍ତ 7, ୱାଇର ମୂଲ୍ୟ ଦେଇଛି ମାଇନସ୍ 3 ବିଭକ୍ତ 2। ଫାଷ୍ଟ ଆମେ ଏକ୍ସ ପ୍ଲସ୍ ୱାଇ ବାହାର କରିବା। ଏକ୍ସ ପ୍ଲସ୍ ୱାଇ, ଏକ୍ସର ମୂଲ୍ୟ ଆମେ ଜାଣିଛେ 5 ବିଭକ୍ତ 7, ପ୍ଲସ୍ ଚିହ୍ନ ଦେଇଦେଲେ ୱାଇର ମୂଲ୍ୟ ମାଇନସ୍ 3 ବିଭକ୍ତ 2। 7 2 ଆମର ହର ଅଛି। 7 2ର ଲସାଗୁ କୌଣସି ଗୋଟେ ସଂଖ୍ୟା ଦ୍ୱାରା ଯେହେତୁ ବିଭାଜ୍ୟ ହେଉନାହିଁ, ତା'ର ଲସାଗୁ ହେଇଯିବ। ଦୁଇଟା ଯାକ ସଂଖ୍ୟାକୁ ଆମେ ଗୁଣିଦେବା 14। ଏ 14ଟାକୁ ଫାଷ୍ଟ ଭଗ୍ନାଂଶର ହର ସହିତ ଫାଷ୍ଟ ଲସାଗୁକୁ ହରିବି। ହରିଲେ କେତେ ହେଉଛି ନା ତା'ର ଭାଗଫଳ ବାହାରିଲା 2। 2କି ଆମେ ଲବ ଯେତିକି ଥିବ ସେ ସଂଖ୍ୟା ଦ୍ୱାରା ଗୁଣନ କରିବା। ପ୍ଲସ୍ ପୁଣି 14କୁ ନେଇକି ଦ୍ୱିତୀୟ ଭଗ୍ନାଂଶର ହର ସହିତ ହରଣ କଲେ ତା'ର ଭାଗଫଳ ଆସୁଛି 7। 7 ଗୁଣନ ଅଛି ଲବ କେତେ ନା ମାଇନସ୍ 3। ତାହେଲେ କେତେ ବାହାରିଲା? 5 ଦୁଗୁଣେ 10 ପ୍ଲସ୍ 7 ତିରିକି 21। 21 ହେଲା ବେଳକୁ ଗୋଟେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ 21 ବିଭକ୍ତ 14। 10, ଏଠି ବନ୍ଧନୀ ଫିଟେଇ ଦିଅ, ପ୍ଲସ୍ ମାଇନସ୍ ମାଇନସ୍ 21 ବିଭକ୍ତ 14। ଏଠି ଲକ୍ଷ୍ୟ କର, 10ର ପଛପଟେ କିଛି ଚିହ୍ନ ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ମାଇନସ୍ ଅଲଗା ଚିହ୍ନ ଯେହେତୁ ଏଠି ଆସୁଛି, ଆମେ ଫେଡ଼ାଣ କରିବା। 21ରୁ 10 ଗଲେ କେତେ ନା 11। 11 ବିଭକ୍ତ 14। କିନ୍ତୁ ବଡ଼ ସଂଖ୍ୟା ପାଖେ ଯେହେତୁ ମାଇନସ୍ ଚିହ୍ନ ଅଛି, ତେଣୁ ଆମେ ମାଇନସ୍ ଚିହ୍ନ ଦେବା। ବଡ଼ ସଂଖ୍ୟା ପାଖେ ଯେଉଁ ଚିହ୍ନ ଥିବ, ଆମେ ସେଇ ଚିହ୍ନ ହିଁ ଦେବା। ୱାଇ ପ୍ଲସ୍ ଏକ୍ସ, ୱାଇର ମୂଲ୍ୟ ଆମେ ଜାଣିଛେ ଏଠି କେତେ ଦେଇଛି? ମାଇନସ୍ 3 ବିଭକ୍ତ 2। ଏକ୍ସର ମୂଲ୍ୟ ଏଠି କେତେ ଦେଇଛି ନା 5 ବିଭକ୍ତ 7। ସେମିତି ଲସାଗୁ ତାର କେତେ ଆସିବ? 14। ଫାଷ୍ଟ ଭଗ୍ନାଂଶର ହରରେ ହର 7, ମାଇନସ୍ 3 ଗୁଣନ 7 ପ୍ଲସ୍ 14କୁ 7ରେ ହରିଲେ କେତେ? 2। 5 ଗୁଣନ 2 କେତେ ହେଇଗଲା? 7 ତିରିକି 21 ପ୍ଲସ୍ 5 ଦୁଗୁଣେ 10 ବିଭକ୍ତ 14। ଏଠି ସେମିତି ଚିହ୍ନ ଅଲଗା ଆସୁଛି, ତେଣୁ ଆମେ ଫେଡ଼ିଦେବା 11 ବିଭକ୍ତ 14। ବଡ଼ ସଂଖ୍ୟାର ପଛପଟେ ଯେହେତୁ ମାଇନସ୍ ଚିହ୍ନ ଅଛି, ତେଣୁ ଆମେ ମାଇନସ୍ ଚିହ୍ନଟିଏ ଦେଇଦେବା। ଏଠି ଲକ୍ଷ୍ୟ କର, ଏକ୍ସ ପ୍ଲସ୍ ୱାଇ ବାହାରିଲା ଆମର ମାଇନସ୍ 11 ବିଭକ୍ତ 14, ୱାଇ ପ୍ଲସ୍ ଏକ୍ସ ମଧ୍ୟ ବାହାରିଲା ମାଇନସ୍ 11 ବିଭକ୍ତ 14। ତାହେଲେ ଦୁଇଟା ଯାକର ଆମର ସମାନ ଆସିଲା, ତେଣୁ x plus y is equal to y plus x ହେଇଯିବ। ଆମର ଏଇଟା ପ୍ରମାଣ ହେଇଗଲା। ଖଟା ଦେଖିବା, x plus y is equal to y plus x ହେଉଛି ନା ନାହିଁ। ଏକ୍ସ ପ୍ଲସ୍ ୱାଇ ଆମର ଖ ଦେଇଛି ମାଇନସ୍ 8 ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଦେଇଛି ମାଇନସ୍ 9 ବିଭକ୍ତ 2। ଏକ୍ସ ଜାଗାରେ ମାଇନସ୍ 8 ପକାଇଲି, ୱାଇ ଜାଗାରେ ମାଇନସ୍ 9 ବିଭକ୍ତ 2। ଆ ତଳେ କିଛି ନାହିଁ ମାନେ 1 ଅଛି। 2 ଆଉ 1ର ଲସାଗୁ କେତେ ଆସିବ? 2 କେ 2। 2ଟାକୁ ଯେତେବେଳେ ଫାଷ୍ଟ ଭଗ୍ନାଂଶ ହର 1ରେ ଆମେ ହରଣ କରୁଛେ, ଭାଗଫଳ 2 ଆସିବ। ମାଇନସ୍ 8 ଗୁଣନ 2 ପ୍ଲସ୍ 2 କି 2ରେ ହରିଲେ 1 ଆସିବ, ମାଇନସ୍ 9 ଗୁଣନ 1 କେତେ ହେଇଗଲା? 8 ଦୁଗୁଣେ 16। ମାଇନସ୍ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେଲି, ପ୍ଲସ୍ 9 କେ 9, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନଟି ଦେଇଦେଲି, ବିଭକ୍ତ 2। ମାଇନସ୍ 16 ପ୍ଲସ୍ ମାଇନସ୍ ମାଇନସ୍ 9 ବିଭକ୍ତ 2। ଯେହେତୁ ଏଠି ମାଇନସ୍ ମାଇନସ୍ ସମାନ ଚିହ୍ନ ଅଛି, ତେଣୁ ଆମେ ଦୁଇଟା ଯାକ ମିଶାଇ ଦେବା। ହେଇଗଲା 25। ଯେହେତୁ ଦୁଇଟା ଯାକର ସଂଖ୍ୟାର ପଛପଟେ ମାଇନସ୍ ଅଛି, ତେଣୁ ମାଇନସ୍ ଦେଇଦେବା 2। ୱାଇ ପ୍ଲସ୍ ଏକ୍ସ ଆମେ ଦେଖିବା। ୱାଇର ମୂଲ୍ୟ ମାଇନସ୍ 9 ବିଭକ୍ତ 2, ଏକ୍ସର ମୂଲ୍ୟ ମାଇନସ୍ 8। ଏଇଟା ସେମିତି କିଛି ନାହିଁ ମାନେ 1 ଅଛି। ଆର ଲସାଗୁ ନେଇଗଲେ 2, ହରଣ କଲେ କେତେ ହେଲା? 1। 1 ଗୁଣନ ମାଇନସ୍ 9 ପ୍ଲସ୍ 2ଟାକୁ ଯେତେବେଳେ 1 ହରଣ କଲେ 2, ମାଇନସ୍ 8 ଗୁଣନ 2। 9 କେ 9, ମାଇନସ୍ 9 ପ୍ଲସ୍ 8 ଦୁଗୁଣେ 16, ମାଇନସ୍ 16 ବିଭକ୍ତ 2। ମାଇନସ୍ 9 ପ୍ଲସ୍ ମାଇନସ୍ ମାଇନସ୍ 16 ବିଭକ୍ତ 2 ହେଇଗଲା 25। ମାଇନସ୍ ଅଛି, ତେଣୁ ମାଇନସ୍ ବିଭକ୍ତ 2। ତାହେଲେ ଏକ୍ସ ପ୍ଲସ୍ ୱାଇ ବାହାରିଥିଲା ଆମର ମାଇନସ୍ 25 ବିଭକ୍ତ 2, ୱାଇ ପ୍ଲସ୍ ଏକ୍ସ ମଧ୍ୟ ବାହାରିଲା ମାଇନସ୍ 25 ବିଭକ୍ତ 2। ତାହେଲେ ଆମେ ପ୍ରମାଣ ପାଇଗଲେ x plus y is equal to y plus x।
ଏଇଟା ହେଇଗଲା ଆମର ପ୍ରମାଣ। 4 ନମ୍ବର ଦେଲା ମାନ ନିର୍ଣ୍ଣୟ କର। କ ଦେଲା -3 ବିଭକ୍ତ 10 ପ୍ଲସ୍ 12 ବିଭକ୍ତ -10 ପ୍ଲସ୍ 4 ବିଭକ୍ତ 10। ଏଠି ଆମେ ଲକ୍ଷ୍ୟ କଲେ ହର ସମାନ ଅଛି, କିନ୍ତୁ ଗୋଟେ ଘର ଋଣାତ୍ମକ ଅଛି। ତାହେଲେ ଆକୁ ଫାଷ୍ଟ ଆମେ ଲବକୁ ନେଇଯିବା। ତାହେଲେ ଏଇଟା -3 ବିଭକ୍ତ 10 ପ୍ଲସ୍ 12 ବିଭକ୍ତ -10 ଯାହା, -12 ବିଭକ୍ତ 10 ସେୟା। ତେଣୁ ଆମେ ଏଠି -12 ବିଭକ୍ତ 10 କରିଦେବା, ପ୍ଲସ୍ 4 ବିଭକ୍ତ 10। ଏଠି ଲକ୍ଷ୍ୟ କର, ସମସ୍ତଙ୍କର ହର ଆମର ସମାନ ଅଛି 10। ତେଣୁ ଆମେ ଡାଇରେକ୍ଟ 10 ନେଇଗଲେ, ଲବ ଗୁଡ଼ାକ ମିଶାଇଦେବା। -3 ପ୍ଲସ୍ -12 ପ୍ଲସ୍ 4। ଫାଷ୍ଟ ଆମେ କ'ଣ କରିବା ନା ଏଇ ମାଇନସ୍ ଦୁଇଟା ଯାକ ସଂଖ୍ୟାକୁ ମିଶାଇଦେବା। ଏଠି -3 ଅଛି, ପ୍ଲସ୍ ମାଇନସ୍ -12 ହେଇଯିବ, ପ୍ଲସ୍ 4 ହେଇଯିବ। ତାହେଲେ ଆମେ କ'ଣ କରିବା ନା 12କୁ 3ରେ ମିଶାଇଦେବା, କାରଣ ସମାନ ଯେହେତୁ ଚିହ୍ନ ଅଛି। ମାଇନସ୍ ମାଇନସ୍ 12 3 କେତେ ହେଇଗଲା? 15। ମାଇନସ୍ ଚିହ୍ନ ପଛପଟେ ଅଛି, ତେଣୁ ଦେଇଦେଲି ମାଇନସ୍, ପ୍ଲସ୍ 4। ଏଠି ଲକ୍ଷ୍ୟ କର, ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି। ଯେହେତୁ ଭିନ୍ନ ଚିହ୍ନ ଆସୁଛି, ତେଣୁ ଆମେ ଏ କ୍ଷେତ୍ରରେ କ'ଣ କରିବା? ଫେଡ଼ିଦେବା। 15ରୁ 4 ଫେଡ଼ିଦେବା, 11। ଯେହେତୁ ବଡ଼ ସଂଖ୍ୟାର ପଛପଟେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନଟିଏ ଦେଇଦେବା। -11 ବିଭକ୍ତ 10 ହେଇଯିବ ଆମର ଉତ୍ତର। ଖଟା ଦେଖ, ବୁଝିପାରିବ ଭଲ ଭାବେ। -9 ବିଭକ୍ତ 11 ପ୍ଲସ୍ 2 ବିଭକ୍ତ 3 ପ୍ଲସ୍ -3 ବିଭକ୍ତ 4। ଏଠି ଆମର ହର ସମାନ ନାହିଁ। ତାହେଲେ ଆମେ କେମିତି କ'ଣ କରିବା ନା ହରରେ ଯେଉଁ ଆମର 11 ଅଛି, 3 ଅଛି, 4 ଅଛି, ଫାଷ୍ଟ ଏଇଗୁଡ଼ାକର ଆମେ ଲସାଗୁ ବାହାର କରିବା। କୌଣସି ଗୋଟେ ସଂଖ୍ୟା ଦ୍ୱାରା ତିନିଟା ହାକ ବିଭାଜ୍ୟ ହେଉନାହିଁ। ତେଣୁ ଆମେ ଆର ଲସାଗୁ କେମିତି ବାହାର କରିବା ନା ତିନିଟା ହାକ ସଂଖ୍ୟାକୁ ଆମେ ଗୁଣିଦେବା। 11 ଗୁଣନ 3 ଗୁଣନ 4, ଗୁଣଫଳ ଆମର ଆସିଲା 132 ବା ଲସାଗୁ ଆସିଲା 132। ସେଟାକୁ ଆମେ ହର କରିଦେବା ଏଇ ଟୋଟାଲ ଉପରେ 132। 132ଟାକୁ ଫାଷ୍ଟ ଭଗ୍ନାଂଶର ଆମେ ହରରେ ଏଇ ଲସାଗୁଟାକୁ ହରଣ କରିବା, ଯାହା ବାହାରିଲା ଲବରେ ଗୁଣିବା। 132କୁ 11ରେ ହରଣ କଲେ 12, ମାଇନସ୍ 9 ଲବରେ ଗୁଣିଆ 12, ପ୍ଲସ୍ 132କୁ ସେକେଣ୍ଡ ଭଗ୍ନାଂଶର ହରରେ ହରଣ କଲେ କେତେ ଭାଗଫଳ ଆସିବ? 44। 44 ଗୁଣନ ଲବ ଅଛି 2, ତାରେ ପ୍ଲସ୍ 132 କି ପୁଣି ଥାର୍ଡ଼ ଭଗ୍ନାଂଶର ହରରେ ହରଣ କଲେ ତାର ଭାଗଫଳ ଆସିବ 33। 33କୁ ଆମେ ଲବ ଅଛି ମାଇନସ୍ 3, ତା ଦେହରେ ଗୁଣନ କରିବା। 12କୁ 9ରେ ଗୁଣିଲେ କେତେ ନା 108। ଯେହେତୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଟିକେ ଦେଇଦେବା। ପ୍ଲସ୍ 44 ଦୁଗୁଣେ 88, 33 ତିରିକି 99। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଟିକେ ଦେଇଦେବା, 132। ଆମେ ଏଠି ବନ୍ଧନୀ କାମ ସାରିଦେବା। -8 ପ୍ଲସ୍ 88 ପ୍ଲସ୍ ମାଇନସ୍ ମାଇନସ୍ 99 ବିଭକ୍ତ 132। ଫାଷ୍ଟ ଆମେ କ'ଣ କରିବା ନା ମାଇନସ୍ ଯେଉଁ ଦୁଇଟା ଯାକ ସଂଖ୍ୟାକୁ ଅଛି, ତାକୁ ଆମେ ଏକାଠି କରିଦେବା। -108 ମାଇନସ୍ 99 ପ୍ଲସ୍ 88 ବିଭକ୍ତ 132। ତାହେଲେ ଏଠି କ'ଣ ହେଲା ନା ମାଇନସ୍ ମାଇନସ୍ ଆସିଲା ହାରି, ଦୁଇଟା ଯାକ ସମାନ ଚିହ୍ନ, ତେଣୁ ଦୁଇଟା ଯାକ ସଂଖ୍ୟାଟାକୁ ଆମେ କ'ଣ କରିବା ନା ମିଶାଇ ଦେବା। 207, ଯେହେତୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଟିକେ ଦେଇଦେବା, ପ୍ଲସ୍ 88 ବିଭକ୍ତ 132। ତାହେଲେ କେତେ ବାହାରେ? ଏଠି ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, ଭିନ୍ନ ଚିହ୍ନ ଯେହେତୁ ଅଛି, ତେଣୁ ଆମେ ଦୁଇଟା ଯାକ ଫେଡ଼ିଦେବା। ଫେଡ଼ିଦେଲେ 119 ଆସିବ ଉତ୍ତର। ଯେହେତୁ ବଡ଼ ସଂଖ୍ୟା ପାଖେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ଟିକେ ଦେଇଦେବା। ମାଇନସ୍ 19 ବିଭକ୍ତ 132 ହେଇଗଲା ଆମର ଉତ୍ତର। ଗଟା ଦେଖ, 2 ପ୍ଲସ୍ ମାଇନସ୍ 1 ବିଭକ୍ତ 2 ପ୍ଲସ୍ ମାଇନସ୍ 3 ବିଭକ୍ତ 4। 2 ତଳେ କିଛି ନାହିଁ, ମାନେ 1 ଅଛି। ତାହେଲେ ହର ଆମେ ପାଇଗଲେ 1, 2, 4। ଆର ଲସାଗୁ ଆମେ ବାହାର କରିଦେବା। 1, 2, 4, ଏଇଟା 2ରେ ଯିବ, 1 ଓହ୍ଲେଇଲା, 2 କେ 2, 2 ଦୁଗୁଣେ 4। ଲସାଗୁ କେତେ ଆସିଲା? 2 ଗୁଣନ 1 ଗୁଣନ 1 ଗୁଣନ 2, ତାହେଲେ 4 ଆସିଲା ଆମର ଲସାଗୁ। ଫାଷ୍ଟ ଭଗ୍ନାଂଶର ହର ଅଛି 1, ଆମେ ହରରେ ହରିବା, ଲବରେ ଗୁଣିବା। ତାହେଲେ ଭାଗଫଳ ଆସିଲା 4, 4 ଦୁଗୁଣେ 8। ପ୍ଲସ୍ ସେମିତି 4 କି 2ରେ ହରିଲେ 2, 2 କେ 2, ମାଇନସ୍ ଚିହ୍ନ ଅଛି, ମାଇନସ୍ 2, ପ୍ଲସ୍ 4 କି 4ରେ ହରଣ କଲେ 1, ଲବରେ ଗୁଣିବା, 1 ତିରିକି 3, ମାଇନସ୍ 3। ତାହେଲେ 8 ପ୍ଲସ୍ ମାଇନସ୍ ମାଇନସ୍ 2 ପ୍ଲସ୍ ମାଇନସ୍ ମାଇନସ୍ 3 ବିଭକ୍ତ 4। ତାହେଲେ 8, ଇଏ ସମାନ ମାଇନସ୍ ମାଇନସ୍ ଚିହ୍ନ ଅଛି, ତେଣୁ 3 2 5 ହେଇଗଲା, ମାଇନସ୍ 5 ବିଭକ୍ତ 4। ଆଉ ପଛପଟେ କିଛି ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି, ବା 8ରୁ 5 ଗଲେ 3, ତୁମେ ଡାଇରେକ୍ଟ ଲେଖିପାରିବ 3 ବିଭକ୍ତ 4। ନହେଲେ ଏମିତି ବି କରିପାରିବ, ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି, ଭିନ୍ନ ଚିହ୍ନ ଅଛି, ଦୁଇଟାକୁ ଫେଡ଼ି ହେବ। 8ରୁ 5 ଗଲେ 3, ବଡ଼ ସଂଖ୍ୟାର ପଛପଟେ ପ୍ଲସ୍ ଅଛି, ତେଣୁ ପ୍ଲସ୍ ଚିହ୍ନ ଦେଇକି 3 ବିଭକ୍ତ 4 ଲେଖିପାରିବ, ନହେଲେ ଖାଲି 3 ବିଭକ୍ତ 4 ମଧ୍ୟ ଲେଖିପାରିବ। ଏତିକି ହେଲା ଆମର ଆନ୍ସର। ଆଜି ପାଇଁ ଏତିକି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।